ପରିବାରର ଏକମାତ୍ର ରୋଜଗାର କହିଲେ ନିରାବତୀ। ସେ ଜଣେ ଆଶାକର୍ମୀ। ଜଣେ ଆଶାକର୍ମୀ ହିସାବରେ ତାଙ୍କ ପରିବାର ପ୍ରତିପୋଷଣ କରିବା ତାଙ୍କ ପକ୍ଷେ ଅସମ୍ଭବ। ଏହିଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଓଡାପଡା ବ୍ଲକ କାଶିଆଡ଼ିହି ଗ୍ରାମପଞ୍ଚାୟତ କାଶିଆଡ଼ିହି ଗ୍ରାମରେ। ନିରାବତୀଙ୍କ ପରିବାର କହିଲେ ସ୍ୱାମୀ ଓ ଦୁଇ ପୁତ୍ର। ସ୍ୱାମୀ ଅକ୍ଷୟ ଚନ୍ଦ୍ର ପ୍ରଧାନ, ବୟସ 62, ବଡ଼ ପୁଅ ଆମର୍ଜୀତ ପ୍ରଧାନ, ବୟସ 30, ସାନପୁଅ ରଣଜୀତ, ବୟସ 28। ନିରାବତୀଙ୍କ ସ୍ୱାମୀ କର୍କଟ ରୋଗରେ 2 ବର୍ଷ ହେଲା ଆକ୍ରାନ୍ତ। ବଡ଼ ପୁଅ ଦୀର୍ଘ 13 ବର୍ଷ ହେବ ମାନସିକ ରୋଗରେ ଆକ୍ରାନ୍ତ ଏବଂ ସାନ ପୁଅ ଫୁସଫୁସ ପୋଲିଓ ରୋଗରେ ଆକ୍ରାନ୍ତ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଜନକଲ୍ୟାଣ ନିମନ୍ତେ ବହୁ ପ୍ରକାର ଯୋଜନା ଥାଇ ମଧ୍ୟ ଏଥିରୁ ନିରାବତୀଙ୍କ ପରିବାର ସମ୍ପୂର୍ଣ୍ଣ ଭାବରେ ବଞ୍ଚିତ। ଜଣେ ଆଶାକର୍ମୀ ପାଇଁ ଏତେ ବଡ଼ ରୋଗକ୍ରାନ୍ତ ପରିବାରକୁ ଏକାକୀ ସମ୍ଭାଳିବା କେତେ ଯେ କଷ୍ଟଦାୟକ, ଏହି ବିରଳ ଦୃଶ୍ୟକୁ ଦେଖିଲେ ଜଣାପଡୁଛି। ଗୋଟିଏ ଅସହାୟ ପରିବାରର ଦାରୁଣ ଦୁଃଖ ଦେଖିଲେ ଆଖି ଛଳଛଳ ହୋଇଯାଏ। ତେଣୁ ଏହି ଦୁଃଖୀ ପରିବାରର ଚିକିତ୍ସା ପାଇଁ କୌଣସି ସହୃଦୟ ବ୍ୟକ୍ତି ପ୍ରଶାସନ ସାହାଯ୍ୟ ପାଇଁ ଗଣମାଧ୍ୟମ ଜରିଆରେ ନିବେଦନ କରିଛନ୍ତି।
ପିଲା ଯୋଡ଼ିକଙ୍କ ଚଳିବା ପାଇଁ ବହୁତ ପଇସା ତାଙ୍କର ଖର୍ଚ୍ଚ ବାର୍ଚ୍ଚ ହେଉଛି ମେଡ଼ିସିନରେ। ମା ତାଙ୍କର ଆଶା ଅଛନ୍ତି, ଯେଉଁଟାକି ତାଙ୍କର ଆର୍ଥିକ ପରିସ୍ଥିତି କିଛି ସୁଧୁରି ପାରୁନି। ବର୍ତ୍ତମାନ ପରିସ୍ଥିତିରେ ବାପାଙ୍କୁ ଜଗାଇକି ମା ରାତି ଅଧରେ ବି ଯାଇକି ମେଡ଼ିକାଲ କାମ କରନ୍ତି, ପେସେଣ୍ଟମାନଙ୍କ କାମ କରନ୍ତି। ପିଲାଙ୍କୁ ପଦାରେ ପକାଇ ଦେଇକି ପିଲାଙ୍କୁ ବି ସେ ଅନେଇ ପାରନ୍ତିନି। ବାପାଙ୍କ ସାହାଯ୍ୟରେ ପିଲା ଯୋଡ଼ିକ ଆଜି ପର୍ଯ୍ୟନ୍ତ ବି ବଞ୍ଚି ରହିଛନ୍ତି ଅସହାୟ ଅବସ୍ଥାରେ। ତେଣୁ ତାଙ୍କ ବାପାଙ୍କୁ ବର୍ତ୍ତମାନ କ୍ୟାନ୍ସର ରୋଗ ଆକ୍ରାନ୍ତ ହୋଇଛନ୍ତି, ଯେଉଁଟାକି ବର୍ତ୍ତମାନ ପରିବାର ପୁରା ନିଃସହାୟ ହୋଇଯାଇଛି। ତେଣୁ ମୁଁ ଚାହୁଁଛି ସହୃଦୟ ବ୍ୟକ୍ତି ଏବଂ ଆର୍ଥିକ ପରିସ୍ଥିତି ପାଇଁ ତାଙ୍କର ସରକାରଙ୍କ ତରଫରୁ କିଛି ସାହାଯ୍ୟ।
ମୁଁ ବର୍ତ୍ତମାନ ପୋଲିଓ ରୋଗରେ ପୀଡ଼ିତ। ବାପା ବି ଆମର କ୍ୟାନ୍ସରରେ ପୀଡ଼ିତ ଅଛନ୍ତି। ଫୁସଫୁସ ରୋଗ ଯୋଗୁଁ ମୁଁ ମେଡ଼ିସିନ ବର୍ଷକୁ 30-40 ହଜାର ଟଙ୍କାର ଖାଉଛି। ଆଉ କୌଣସି ସହୃଦୟ ବ୍ୟକ୍ତି ବା ସରକାରୀ ସାହାଯ୍ୟ କଲେ ଆମେ ଉପକୃତ ହେବୁ।
ମୋର ଯୋଡ଼ିଏ ପୁଅ, ସେ ପୋଲିଓରେ ଆକ୍ରାନ୍ତ, ଆଉ ସ୍ତ୍ରୀ, ଏମାନଙ୍କୁ ନେଇକି ମୁଁ ଚଳିବା କଥା। ମୁଁ ଏଇଠୁ କ୍ୟାନ୍ସରରେ ପଡ଼ିକି ରହିଛି। ତେଣୁ ଆପଣଙ୍କ ତରଫରୁ କିଛି ସାହାଯ୍ୟ ହେଲେ ଆମେ ଖୁସି ହେବୁ।
ଆମେ ଦୁଇ ଭାଇ, ଆଉ ଆମେ ବର୍ତ୍ତମାନ ଭିନ୍ନକ୍ଷମ। ଆମେ ଚାଲିବୁଲିଆ ଚଲାବୁଲା କରିପାରୁନାହିଁ। ଆଉ ଆମକୁ ସରକାରୀ ସହାୟତା କିମ୍ବା କୌଣସି ସହୃଦୟ ବ୍ୟକ୍ତି କିଛି ଦେଲେ ଆମେ ଉପକୃତ ହେବୁ।
ଆଜିକି ଦୀର୍ଘ 13 ବର୍ଷ ହେଲା ପିଲା ଦୁଇଟି ମୋର ହ୍ୟାଣ୍ଡିକ୍ୟାପ୍ ଘରେ ବସିଛନ୍ତି। ତାପରେ ସ୍ୱାମୀ ଆମର କିଛି ମାନେ ରୋଜଗାର କିଛି ଅଧିକ ନାହିଁ। କେବଳ ମୁଁ ଆଶା କର୍ମୀ ହିସାବରେ ଯେତିକି ସ୍ୱଳ୍ପ ପଇସାରେ ମୁଁ ପ୍ରକାର ଭରଣ ପୋଷଣ ପିଲାଙ୍କୁ କରୁଥିଲି। କିନ୍ତୁ ବର୍ତ୍ତମାନ ଦୁଇଟି ଯାକ ପିଲା ଯେହେତୁ ହ୍ୟାଣ୍ଡିକ୍ୟାପ୍ ହୋଇ 13 ବର୍ଷ ହେଲା ବସି ରହିଲେଣି, ମୋର ଆର୍ଥିକ ଅବସ୍ଥା ବହୁତ ଦୁର୍ବଳ ହୋଇପଡ଼ିଛି। ତାପରେ ସ୍ୱାମୀଙ୍କର କିଛି ଇନକମ୍ ନାହିଁ। ମୁଁ ଗଣମାଧ୍ୟମରେ ସରକାରଙ୍କୁ ଜଣାଉଛି ଯେ ମୁଁ କିଛି ସାହାଯ୍ୟ ପାଇବାକୁ ଚାହୁଁଛି।
ଢେଙ୍କାନାଳରୁ ସୁଦାମ ଚରଣ ଭୋଇଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।